ଘର ପୋଡ଼ିଗଲା ପରେ ପାଣି ସିଞ୍ଚନ ଭଳି ସମ୍ବଲପୁରରେ ଚକଡ଼ା ପୋକ ଫସଲ ଉଜାଡ଼ି ଦେବା ପରେ ଏବେ ବୁଦ୍ଧି ପଶିଛି କୃଷି ବିଭାଗର। ରୋଗପୋକ ଦାଉରୁ କିଭଳି ଚାଷୀ ବର୍ତ୍ତିବେ ସେ ନେଇ କୃଷି ବୈଜ୍ଞାନିକଙ୍କୁ ନେଇ ଘନ ଘନ ବୈଠକ ଚାଲିଛି। ସେପଟେ କର୍ମଚାରୀ ଅଭାବରୁ ରାଜ୍ୟର ଦ୍ୱିତୀୟ କୀଟନାଶକ ପରୀକ୍ଷଣ ଲ୍ୟାବ୍ 3 ବର୍ଷ ହେଲା କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଚାଲିଛି ତାଲିମ କାର୍ଯ୍ୟକ୍ରମ। ଯୋଗ ଦେଇଛନ୍ତି ସମ୍ବଲପୁର ଜିଲ୍ଲାର ବିଭିନ୍ନ ବ୍ଲକରେ କାମ କରୁଥିବା କ୍ଷେତ୍ର କୃଷି କର୍ମଚାରୀ ଓ କୃଷି ବୈଜ୍ଞାନିକ। ତାଲିମ ଦେଉଛନ୍ତି ଉପକୃଷି ନିର୍ଦ୍ଦେଶକ। ଚାଷୀମାନଙ୍କୁ କିପରି ବୁଝାଯିବ, କିପରି ସେମାନଙ୍କୁ ସଚେତନ କରାଯିବ, ରୋଗପୋକ ପ୍ରାଦୁର୍ଭାବରୁ ଫସଲକୁ କିଭଳି ବଞ୍ଚାଯିବ ସେ ନେଇ ଦିଆଯାଉଛି ତାଲିମ। ନିୟମିତ କ୍ଷେତ୍ର ପରିଦର୍ଶନ କରି କୀଟନାଶକର ପ୍ରୟୋଗ ବିଧି ସମ୍ପର୍କରେ ଚାଷୀମାନଙ୍କୁ ଟିକିନିଖି ବୁଝାଇବା ପାଇଁ କହୁଛନ୍ତି ଉପକୃଷି ନିର୍ଦ୍ଦେଶକ। କିନ୍ତୁ ଧାନ ଫସଲ ଚକଡ଼ା ପୋକ ଦ୍ୱାରା ନଷ୍ଟ ହେବା ପରେ ଏଭଳି କାର୍ଯ୍ୟକ୍ରମର କି ଲାଭ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ପୋକମାନେ ଅଣ୍ଡା ଦେଇକରି ଯେତେବେଳେ ଫୁଟେଇ ସାରିବେ, ତାପରେ ତାକୁ ମାନେ ପ୍ରକୃତ ନିୟନ୍ତ୍ରିତ କରାଯାଇପାରେ। ଏଇଟା ହେଉଛି ବିଜ୍ଞାନ, ଏଇଟା ସମସ୍ତେ ଜାଣିଛନ୍ତି, କୃଷି ବିଜ୍ଞାନୀମାନେ ଜାଣିଛନ୍ତି, କୃଷି ବିଭାଗ ବି ଜାଣିଛନ୍ତି। ଏଇ ଯେଉଁ ଏବେ ଡ୍ରାମା ଚାଲିଛି, ଚାରିଆଡ଼େ ଏକ୍ସଟେନସନ୍ ୱାର୍କରମାନଙ୍କୁ ପଠେଇକିରି ଚାଷୀମାନଙ୍କୁ ବୁଝେଇବା, ଯେତେବେଳେ ସବୁ ସରିଯାଇଛି, ଏ ଗୋଟେ ଡ୍ରାମା ଚାଲିଛି, ମାନେ ସରକାରଙ୍କର ଯେଉଁ ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଏପରି ଗୋଟେ ପାଲା ଚାଲିଛି।
ଆମେ କୃଷି ବିଭାଗ ତରଫରୁ ଠିକ୍ ସମୟରେ ସଚେତନ କରାଇଥିଲୁ, କିନ୍ତୁ ଯେତେବେଳେ ଅଧିକା ପୋକ ଲାଗିଲା, ଯେଉଁ ପାଗ ଯୋଗ ରହିଲା, ସେତେବେଳେ ଯେଉଁ ପୋକ ଔଷଧ ପକାଇଲେ ବେଳେବେଳେ ଚାଷୀମାନଙ୍କର ପ୍ରୟୋଗ ବିଧି ହେଉ କିମ୍ବା ଔଷଧ ମିଶାଇ ହେଉ କିମ୍ବା ଔଷଧର ଡବଲ୍ ଡୋଜ୍ ହେଉ ପକାଇଲା ଯୋଗୁଁ ଚାଷୀ ଟିକେ ପୋକ ନିୟନ୍ତ୍ରଣ ହେଲାନି। ତାପରେ ଗଲା 15 ଦିନ ଆଣିକି 15 ଦିନ ପୂର୍ବରୁ ଆମେ ଚାଷୀମାନଙ୍କୁ ଲିଫଲେଟ୍ ବାଣ୍ଟିଛୁ ଏବଂ ପ୍ରଚାର ବି ଗାଁ ଗାଁ ବୁଲିକି ପର୍ସନାଲି ଯାଇ କହୁଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟ ଲୋକମାନେ। ଚାଷୀମାନେ ବର୍ତ୍ତମାନ ଟିକେ ସଚେତନ ଅଛନ୍ତି ଏବଂ ଯେଉଁମାନଙ୍କର ବର୍ତ୍ତମାନ ଟିକେ ଆଫେକ୍ଟେଡ଼ କମ୍ ଅଛି, ସେମାନେ ତାଙ୍କ ବିଲରେ ବି ନିୟନ୍ତ୍ରଣ କରୁଛନ୍ତି।
ଏପଟେ ଦେଖନ୍ତୁ, ନୂଆ ବିଲ୍ଡିଂ, ଟାଇଲ୍ ଲଗା ଚଟାଣ, ରଖାଯାଇଛି ଲକ୍ଷ ଲକ୍ଷ ଟଙ୍କାର ଅତ୍ୟାଧୁନିକ ମେସିନ୍। କେଉଁ ମେସିନ୍ ଖୋଲାଯାଇଛି ତ ଆଉ କେଉଁ ମେସିନ୍ ରହିଛି ପଲିଥିନ୍ ଭିତରେ। ଏସବୁରେ କୀଟନାଶକର ମାନ ପରୀକ୍ଷଣ କରାଯିବା କଥା, କିନ୍ତୁ ମେସିନ୍ ଅପରେଟ୍ ପାଇଁ କର୍ମଚାରୀ ଅଭାବରୁ ଏସବୁ ମେସିନ୍ ଏବେ ପଡ଼ି ପଡ଼ି ଖତ ଖାଉଛି। ଜଣେ ମାତ୍ର କର୍ମଚାରୀ ଏସବୁକୁ ଜଗିଛନ୍ତି। ଏହି ଲ୍ୟାବ୍ କେବେ କାର୍ଯ୍ୟକ୍ଷମ ହେବ ସେ ନେଇ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ ବିଭାଗ ପାଖରେ।
ଜଷ୍ଟ ଆରମ୍ଭ ହେଉଛି ଏବଂ ତା'ର ଇନଷ୍ଟ୍ରୁମେଣ୍ଟ ଆସିକି ଅନ୍ ପ୍ରୋସେସ୍ରେ ସବୁ ଇନଷ୍ଟଲେସନ୍ ହେଉଛି। ଏଇଟା ଯେତେ ଶୀଘ୍ର ଆମେ ଚେଷ୍ଟା କରିବୁ କାର୍ଯ୍ୟକ୍ଷମ କରିବା ପାଇଁ। ତ ଏବେ ମାନେ ଇନଷ୍ଟାଣ୍ଟଲି ଏବେ ଏଠି ଟେଷ୍ଟିଂ କରିହେବନି, ଆଉ ଆମର ଯେତେ ସାମ୍ପୁଲ୍ ସବୁ ଭୁବନେଶ୍ୱରକୁ ଏବେ ପଠାଯାଉଛି।
ଆଶା କରୁଛୁ ଆମେ ଆସନ୍ତା ବର୍ଷକୁ ହେବ ବୋଲି, ସରକାର ଟିକେ ପଦକ୍ଷେପ ନେବା ବୋଲି ଆଶା କରାହେଉଛି। ଆମେ ନା, ମେସିନ୍ ଟେଷ୍ଟ ନହେଲା ପର୍ଯ୍ୟନ୍ତ ହେଇପାରିବନି।
ପଡ଼ି ପଡ଼ି ଖରାପ ହେଇଯିବନି ତ?
ସେଇଟା ତାର ଥରେ ଇନଷ୍ଟଲ୍ ହେଲା ମାନେ ପ୍ରୋବ୍ଲେମ୍ ହେବ। ଇନଷ୍ଟଲ୍ ନହେଲା ପର୍ଯ୍ୟନ୍ତ ତ ରହିଛି, ମେସିନ୍ ଖୋଲା ହେଇନି, ଗୋଟେ ୟୁଜ୍ ହେଲା ମାନେ ଥରେ ରେଗୁଲାର ଚଲେଇବାକୁ ପଡ଼ିବ।
ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।